6 ମାସ ହେବ ଯେବେଠାରୁ ବିଜେପିର ସରକାର ଆସିଛି ଓଡ଼ିଶାରେ, କ୍ରମାଗତ ଭାବରେ ଆମେ ଦେଖୁଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି ଏବଂ ଗଣଦୁଷ୍କର୍ମ, ହତ୍ୟା, ଚୋରି, ରାହାଜାନୀ, ରେପ୍ କେସ୍ ବଢ଼ିବାରେ ଲାଗିଛି। ଏବଂ ପ୍ରତ୍ୟେକ ଦିନ ଯଦି ପେପର ଖୋଜିବେ ଏବଂ ଆଜିକାର ପେପର ଯଦି ପଢ଼ିବେ ବି, ଆଜିକାର ମଧ୍ୟ ପୃଷ୍ଠା ମଣ୍ଡନ କରିଛି ଅପରାଧିକ ମାମଲା ସବୁ। ଏତେ ମାତ୍ରାରେ ଅପରାଧ ବଢ଼ିଛି ଏଇ 6 ମାସ ଭିତରେ। ପୋଲିସ ବିଭାଗକୁ ଠିକ୍ ଭାବରେ ପରିଚାଳନା ନ କରିବା ଦ୍ୱାରା ଏଇ ଗଣ୍ଡଗୋଳ ସବୁ, ବିଶେଷ କରିକି ଗଣଦୁଷ୍କର୍ମ, ମହିଳାମାନଙ୍କ ଅତ୍ୟାଚାର ବଢ଼ିବାରେ ଲାଗିଛି। ପାଖାପାଖି 1300 ଗଣଦୁଷ୍କର୍ମ ମାମଲା ହେଇଛି, 550 ହତ୍ୟା ମାମଲା ହେଇଛି ଏବଂ 50ରୁ ଉର୍ଦ୍ଧ୍ୱ ଧର୍ମକୁ ନେଇକି ଗଣ୍ଡଗୋଳ ହେଇଛି ଏବଂ ଦଙ୍ଗା ମଧ୍ୟ ବିଭିନ୍ନ ଜାଗାରେ, ବାଲେଶ୍ୱର, ଭଦ୍ରକ ଏଭଳି ବିଭିନ୍ନ ଜାଗାରେ, ବଲାଙ୍ଗୀର ଦଙ୍ଗା ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ପୁଲିସର କାର୍ଯ୍ୟାନୁଷ୍ଠାନ ସେଇଭଳି ଢଙ୍ଗରେ ହେଉନାହିଁ। ଆମେ ଦେଖିଛୁ ଯେ ଯାଜପୁର ଘଟଣାରେ ପୋଲିସ ଏକପାଖିଆ ଭାବରେ ତଦନ୍ତ କରୁଛି ଏବଂ ଏକପାଖିଆ ଭାବରେ ଆରେଷ୍ଟ ମଧ୍ୟ କରିଛି କିଛି ଲୋକଙ୍କ ପାଇଁ, ବିଶେଷ କରିକି ଯେଉଁ ଘଟଣାରେ ବିଜେପିର କର୍ମୀମାନେ, ବିଜେପି ଲୋକମାନେ ସାମିଲ ଅଛନ୍ତି। ନୀରବ ସାଜୁଥିଲା ବେଳେ, ନୀରବ ଦ୍ରଷ୍ଟା ସାଜୁଥିଲା ବେଳେ, କିନ୍ତୁ ଯେଉଁଠି ସାଧାରଣ ଲୋକମାନେ ଅପରାଧ କରୁଛନ୍ତି, ସେଠି ପୋଲିସ ତାଙ୍କ ଉପରେ ଜୁଲୁମ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, କୁଚିଣ୍ଡା ଭଳିଆ ଜାଗାରେ ଯେଉଁଠି ଗୋଟେ ଗଣଦୁଷ୍କର୍ମ ଘଟିଲା, ସେଠି ମନ୍ତ୍ରୀଙ୍କର ପାଖ ଲୋକମାନେ ଏ ଘଟଣା ଘଟେଇଲେ। ଗଣଦୁଷ୍କର୍ମକୁ ଗୋଟେ ଅପହରଣର ନାଟକ କରିକି ପୋଲିସ ଏଫଆଇଆର୍ କରିଥିଲା। ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା ପରେ ତାକୁ ଗଣଦୁଷ୍କର୍ମ ମାମଲା କରାଗଲା। କଟକରେ ଯେଉଁ ଷ୍ଟୁଡେଣ୍ଟ ଲେଡ଼ିଜ୍କୁ ଗଣଦୁଷ୍କର୍ମ କରାଗଲା, ମାସାଧିକ କାଳ ଗଣଦୁଷ୍କର୍ମ ହେଇଛି, ତାକୁ ବ୍ଲାକମେଲିଂ କରାଯାଇଛି ଏବଂ ସେ ବିଭିନ୍ନ ଥାନା ଯାଇକି ବୁଲିଛନ୍ତି। କଟକର ଚାରି ପାଞ୍ଚଟି ଥାନା ବୁଲିଲେ ବି ତାଙ୍କ ଏଫଆଇଆର୍ ରଖାଗଲା ନାହିଁ। ଶେଷକୁ ବାଦାମବାଡ଼ି ଥାନାରେ ଆସିକି ପହଞ୍ଚିଲେ। ତେଣୁ ସେ ମାସାଧିକ କାଳ ଯଦି ପୋଲିସ ଏଫଆଇଆର୍ ପ୍ରଥମରୁ ରଖିଥାନ୍ତା, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ହୁଏତ ଏ ଘଟଣାର ଯେଉଁ ବର୍ବରତା ଆହୁରି କମିଥାନ୍ତା। ଆମେ ଏଇଠି ଅନୁଭବ କରୁଛୁ ଯେ ପୋଲିସ ପ୍ରଶାସନ ଯେଉଁଭଳି ଢଙ୍ଗରେ କାମ କରିବା କଥା 6 ମାସ ହେଲା କରୁନଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ସେ ଟ୍ରାଫିକ୍ ନିୟନ୍ତ୍ରଣ କଥା ହେଉ, ରାସ୍ତାରେ ଦୁର୍ଘଟଣା କଥା ହେଉ, ମହିଳାମାନଙ୍କ ଉପରେ ଅତ୍ୟାଚାର କଥା ହେଉ କିମ୍ବା ନାବାଳିକା ଦୁଷ୍କର୍ମ ଘଟଣା ହେଉ, ସବୁଥିରେ ପୁଲିସ ବିଫଳତା ହେଇଛି। ଏବଂ ଯେଉଁଭଳି ଭାବରେ ଆରେଷ୍ଟ କରୁଛନ୍ତି ଏବଂ ସିଡି ପଠାଉଛନ୍ତି, ଯେଉଁଠି ଦେଖିବେ ବିଜେପିର କର୍ମୀମାନେ କରିଛନ୍ତି, ସେଠି ସେମାନେ ତୁରନ୍ତ ବେଲ୍ ପାଇଯାଉଛନ୍ତି କିମ୍ବା ତାଙ୍କୁ ଆରେଷ୍ଟ କରାଯାଉ ନାହିଁ। ଆମେ ଏ ଘଟଣାକୁ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ଗୃହରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମେ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲୁ। ରାଜ୍ୟପାଳଙ୍କ ପୁଅକୁ ଆରେଷ୍ଟ ନ କରାଯିବା ଘଟଣା, ଯଦି ରାଜ୍ୟପାଳଙ୍କ ପୁଅକୁ ଆରେଷ୍ଟ କରାଯାଇଥାନ୍ତା, ତାହେଲେ ଗୋଟେ ମେସେଜ ଯାଇଥାନ୍ତା ଯେ ସରକାର ନିରପେକ୍ଷ ଏବଂ ସମସ୍ତଙ୍କୁ ବନ୍ଧାଯିବ। ଅପରାଧୀର କୌଣସି ଦଳ ନଥାଏ। ଯିଏ ଅପରାଧ କରିଛି, ସେ ରାଜ୍ୟପାଳଙ୍କ ପୁଅ ହେଉ କିମ୍ବା ଗୋଟେ ସାଧାରଣ ଲୋକ ହେଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ରାଜ୍ୟପାଳଙ୍କ ପୁଅ କ୍ଷେତ୍ରରେ ହେଲା ନାହିଁ। ଏବଂ ଆପଣ ଦେଖିବେ, ଭରତପୁର ଘଟଣାରେ ମଧ୍ୟ ଆଫିଡେଭିଟ୍ ଉପରେ ଆଫିଡେଭିଟ୍ ମଗା ଚାଲିଛି, କିନ୍ତୁ ସେଠି ମଧ୍ୟ ସେ ଘଟଣାରେ କୌଣସି ପ୍ରକାର ତଦନ୍ତ ଆଗକୁ ଯାଉନାହିଁ। ଏବଂ ପୁରୀରେ ବଳଭଦ୍ର ବଡ଼ ଠାକୁର ଯେତେବେଳେ ପଡ଼ିଗଲେ, ସେ ଘଟଣାରେ ମଧ୍ୟ ତଦନ୍ତ ଆଗକୁ ଯାଉନାହିଁ। ଚିକିଟି ମଦମୃତ୍ୟୁ ଘଟଣାରେ ତଦନ୍ତ ଆଗକୁ ଯାଉନାହିଁ। ଏବଂ ଆରଡିସି ତଦନ୍ତ ଦେଇଛନ୍ତି ମାଣ୍ଡିପଙ୍କା ଗାଁରେ। ଆରଡିସି ତଦନ୍ତ କରିବା ଯିବା ପୂର୍ବରୁ ଖାଉଟି କଲ୍ୟାଣ ମନ୍ତ୍ରୀ କହିଲେ ଯେ ତାଙ୍କ ପାଖରେ ଯେଉଁମାନେ ମୃତ୍ୟୁବରଣ କଲେ, ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଥିଲା ଏବଂ ଆମ୍ବ ଟାକୁଆ ଗୋଟେ ପାରମ୍ପରିକ ଖାଦ୍ୟ। ତାହେଲେ ଆରଡିସି ଆଉ ତଦନ୍ତ କାହିଁ କରିବେ? ଆରଡିସି କ'ଣ ଆସିକି କହିବେ ଯେ ମନ୍ତ୍ରୀ ମିଛ କହୁଥିଲେ? ଆରଡିସି ଆସିକି କହିବେ ଯେ ନାହିଁ, ସରକାର ମିଛ କହୁଥିଲେ, ତାଙ୍କ ପାଖରେ ଚାଉଳ ପହଞ୍ଚି ନଥିଲା କି ମାଣ୍ଡିଆ ପହଞ୍ଚି ନଥିଲା? ଏ କଥା ସବୁକୁ ଦେଖିଲେ ଆମେ ଯାହା ଜଣାପଡ଼ୁଛି ଯେ ସରକାର ଏଇସବୁ ଘଟଣାକୁ ଯେଉଁଭଳି ଭାବରେ ଗମ୍ଭୀରତାର ସହ ନେବା କଥା ନେଉନାହାନ୍ତି। ଗୋଟେ ଢିଲା ପ୍ରଶାସନ ଚାଲିଛି ଏବଂ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଏବଂ ଏଇ ଘଟଣା ଗୁଡ଼ିକ ଉପରେ ଯଦି ତୁରନ୍ତ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଦୋଷୀଙ୍କୁ ଦଣ୍ଡ ନ ଦିଆଯାଏ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଏବଂ ଓଡ଼ିଶାବାସୀଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼ି ଆସିଛି। ଏବଂ ଆଉ ଗୋଟିଏ କଥା ମୁଁ ଏଠି କହି ରଖେ ଯେ ଯେଉଁ ଡିଜି ସମ୍ମିଳନୀ ହେଇଥିଲା, ସେଠି ସିଆର୍ପିଏଫ୍ର ଡିଜି କହିଲେ ଏବଂ ନବୀନ ବାବୁଙ୍କୁ ପ୍ରଶଂସା ମଧ୍ୟ କଲେ ଯେ ନବୀନ ବାବୁଙ୍କ ସରକାର ବେଳେ ମାଓବାଦୀ ଯେଉଁ ଆକ୍ରମଣ ଏବଂ ମାଓବାଦୀଙ୍କର ଯେଉଁ ଓଡ଼ିଶାରେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ସେଇଟା କମିଛି। ଓଡ଼ିଶାରେ ମାଓ ପ୍ରବଣ ଏରିଆ ଯେଉଁ ଥିଲା ସେଇଟା କମିଛି ଏବଂ ଓଡ଼ିଶାରେ ମାଓବାଦୀଙ୍କ ସଂଖ୍ୟା କମିଛି ଏବଂ ନବୀନ ବାବୁଙ୍କୁ ସେ ଧନ୍ୟବାଦ ମଧ୍ୟ ଦେଇଥିଲେ। ତ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ଯେ ନବୀନ ବାବୁଙ୍କ ସମୟରେ ପଲିଟିକାଲ ଇଣ୍ଟରଫିୟରେନ୍ସ ହେଉନଥିଲା ଥାନା ଗୁଡ଼ିକରେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଥାନା ଗୁଡ଼ିକ ରାଜନୈତିକ ଚାପରେ କାମ କରୁଛନ୍ତି ପୋଲିସ ଅଫିସରମାନେ ଏବଂ ବିଜେପିର କର୍ମୀମାନେ ଯେଉଁଭଳି ଭାବରେ ଥାନାରେ ପଶିକି ଗଣ୍ଡଗୋଳଠୁ ଆରମ୍ଭ କରିକି ମାରପିଟଠୁ ଆରମ୍ଭ କରିକି ଚାପ ସୃଷ୍ଟି କରୁଛନ୍ତି, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଚାନ୍ଦବାଲିରେ ମଧ୍ୟ ଗୋଟେ ଘଟଣା ମୁଁ ଉଦାହରଣ ଦେଇଥିଲି ଯେ 144 ଯେତେବେଳେ ସେଠି ଚାନ୍ଦବାଲିରେ 20 କିଲୋମିଟର କରାଯାଇଥିଲା, ସେତେବେଳେ କୌଣସି ଲୋକଙ୍କୁ ତା ଭିତରକୁ ଆସିବାକୁ ମନା କରାଯାଇଥିଲା। ସେତେବେଳେ ବିଜେପିର ରାଜ୍ୟ ସଭାପତି 144 ଧାରା ବଳବତ୍ତର, 144 ଧାରା ଉପରେ ଗୋଟେ ରାଲି କରିଥିଲେ, 150 ମୋଟର ସାଇକେଲରେ ରାଲି କରିଥିଲେ ନିଜେ ଉପସ୍ଥିତ ରହିକି। ତେଣୁ ଏଭଳି ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଏବଂ ମନ୍ତ୍ରୀ ବିଧାୟକମାନେ ଏଇ ଘଟଣା ସବୁ ଘଟାଉଛନ୍ତି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯାଜପୁର ଘଟଣାରେ ତୁରନ୍ତ ଉଭୟ ପକ୍ଷର କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ, ନିରପେକ୍ଷ ତଦନ୍ତ ଦାବି କରୁଛୁ ଏବଂ ଏ ଘଟଣା ଯେଉଁଭଳି ଭାବରେ ପୁନରାବୃତ୍ତି ନ ହୁଏ ସେଥିପାଇଁ ସରକାରକୁ ମଧ୍ୟ ଆମେ ଚେତାବନୀ ଦେଇଛୁ।